ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସୁଟିଂ ସରିଲା, 4 ମିନିଟ୍ 4 କରିଦେବ ଭିଡ଼ିଓଟା।
ଏଇଟା।
4 ମିନିଟ୍।
ଭାବ ଭକ୍ତି ଭାବ ରଖିଲେ ଏଇ ଭାବ ଦରକାର, ଆତ୍ମା ଭକ୍ତି। ଆମେ ତ ଭାବ ଗୋଟେ ଧରିକି ରାସ୍ତା ସଫା କରିକି ଗଲ, ମା ମନକୁ ପାଇଲା।
କଣ କଲେ ମନକୁ ପାଇବ?
ଚକା ଆସନ ପକେଇକି ମୁଣ୍ଡିଆ ମାରିକି ଯାଅ।
ଟିକେ ଦେଖେଇ ଦିଅ, ଟିକେ ଦେଖେଇ ଦିଅ, ସାଙ୍ଗେ ସାଙ୍ଗେ ପିଲା ମାରିଯିବେ। ଗୁରୁ ଦେଖେଇଲେ ଶିଷ୍ୟ ଚାଲିଲେ।
ଅଛି, ତାହେଲେ ଆଦେଶ ଦେଇ ଦେଇଛନ୍ତି ତମକୁ। ଆଉ ଯୋଉ ମୁଣ୍ଡିଆ ମାରିକି ଗଲ, ମା ମନକୁ ପାଇଲା।
କଣ କଲେ ମନକୁ ପାଇବ?
କଣ କଲେ ମନକୁ ପାଇବ? ଆଣ୍ଠୁ ପକେଇକି ଯୋଉ ମୁଣ୍ଡିଆ ମାରିକି ଚକାସନ କରି ଗଲ, ମନକୁ ପାଇଲା। ଆଣ୍ଠୁ ପକେଇକି ମୁଣ୍ଡିଆ ମାରିକି ଯିବା।
କେମିତି ଆଣ୍ଠୁ ପଡିବ ଜାଣିବା ଦରକାର ନା, କେମିତି ଟିକେ ଆଣ୍ଠୁଟା ପଡିବ।
ବାହାରୁନି ନା ବାହାରିବନି କଥା, ବାହାରିବନି। ମେଘ ପାଖକୁ ଆହୁରି କଥା ବାହାରିବ ଜୋରରେ, ବାହାରିବନି କଥା।
ମୁଣ୍ଡିଆ ମାରିକି ଗଲୁ ଆଣ୍ଠୁ ପକେଇକି।
ଆଉ କଣ କଲ ମନକୁ ପାଇଲା?
ଏକ ଗୁଡ଼ି ମୁଣ୍ଡିଆ ମାରିକି ଯିବାକୁ।
କିଏ ଏକ ଗୁଡ଼ି ମୁଣ୍ଡିଆ? କିଏ ଏକ ଗୁଡ଼ିଟା?
ବାମ ଗୁଡ଼ ସବୁ ଢାଗରେ ଲାଗେ।
କିଏ ଦେଖି ବାମ ଗୁଡ଼ିଟା?
ହାତ ରହିବ ଅଣ୍ଟାରେ।
ହଁ।
ବର ମିଳିବ। ତମେ ତ ଭକ୍ତି ଭାବରେ ସେବା କରୁନ, ବର ମିଳିବ କଣ? କଣ କଲେ ମିଳିବ? ତମେ ଏକ ଗୁଡ଼ି ମୁଣ୍ଡିଆ ମାରିକି ଗଲେ, କିଏ ଆଣ୍ଠୁ ଲଗେଇଲା, କିଏ ଗାଣ୍ଡି ମୁଡ଼ିଲା, କିଏ ଅଣ୍ଟା ମୁଡ଼ିଲା। ଠିକରେ ତମ
ମାଷ୍ଟର ତ ନଉଟି ପଇଲା, ଆଉ ଶିଷ୍ୟ ପିଲା କୁଆଡେ ନଉଟି?
ହଁ, ଯେ ତମେ ଯୋଉ ମୁଣ୍ଡିଆ ମାରିବ ମା ମନକୁ ପାଇଲା। ମୁଣ୍ଡ ପୁତିକି ଗୋଟେ କେଳା ଶାସନ ଦେଖିବାକୁ ପଡିବ।
କିନ୍ତୁ ମୁଣ୍ଡଟା ପୋତା ହବ କୋଉଠି?
ଗାତ ନାହିଁ, କଷା ବଲାନି।
ବାଜିଯିବ ବାଗେଇକି।
ଆରେ ଛିଡ଼ା ହ, ଏଠିକା ଏଠିକା। ଏ କ୍ୟାମେରାଟା ଯେମିତି ନ ଆଇବ। ଏ ତଳୁ ତଳ ଛିଡ଼ା ହଉନୁ, ଛିଡ଼ା ହ। ତଳ ଛିଡ଼ା ହ। ଏ ତୁ ବାଳ ଚୁପକାର।
ସେବା ଚାଲିଛି। ବର ମିଳିନି। ଘରେ ଯୋଉ ସେଇଟା ମିଳିଗଲା। ଯୋଉ ଗାଁ ପଡ଼ିକି ଗଲ, କେଳା ସାଧନ ମାରିକି ମା ମନକୁ ପାଇଲା। ଏଇ ରାସ୍ତାଟା କୃଷ୍ଣ ମଶାତ ଲୋକ କରିଛନ୍ତି, ଖାଲ ଢିପ ରହିଛି, ସମାନ ନାହିଁ। ହଁ, ତାକୁ ଉଠି ଗଡ଼ିକି ତାକୁ ସମାନ ନାଇଁ।
ଚାଲି ଚାଲି କମେଇରେ ମୋର ମନ ନାହିଁ, ମୋର ମନେ ନାହିଁ କମେଇବାକୁ। ଏଇଟା ଏଇଥରଟା ଆଉ ଥରେ କମେଇବି।
ସେବା ଚାଲିଛି, ବର ମିଳିନି। ଆଉ ତମେ ଭକ୍ତି ଭାବରେ ସେବା କରୁନ, ଆଉ ବର ମିଳିବ କଣ? କଲେ ମିଳିବ? ତମେ ଯୋଉ ଗୋଟି ଗୋଟି ହେଇକି ଗଡ଼ିକି ଗଲ, ତାଙ୍କ ରାସ୍ତାଟା ସମାନ ହେଲା।
ଦେହ ମହୁଲ ସିଝା ଭଳିଆ ବାସ୍ନା ହେଲା।
ଡବଲ ଗଡ଼ିବାକୁ ପଡ଼ିବ ତାପରେ।
ପାଖକୁ ଆସ। 2 କିଲୋମିଟର
କର।
କେମିତି କଲେ ମିଳିବ? ତାପରେ ତାପରେ ଗଲେ ରାସ୍ତା ବି ଖାଲି ଥିବ, ରହିଲା ସମାନ।
ଚାଉଳ ତକ ଖାଇଲେ, ସବୁ ଗାଁକୁ କାମ ଆଇଲେ ଖାଇଲେ, ଅଣ୍ଡା ଛତୁଆ ଖାଇଲେ,
ତମେ କଣ କରୁଛ? ପାଚଲା କଦଳୀ କଣ କରୁଛ?
ଯେ ବର୍ଷା ହେଇଛି, ନଙ୍ଗଳଟେ ଫିଟେଇ ଦେଲେ ଜମି ଭାଙ୍ଗିକି ଚାଷ କରିତା ମଣିମାଙ୍କର 5 ଏକର ଜମି ପଡ଼ିବା ପାଇଁ।
ପାଖକୁ ଯିବି କହିବାକୁ ଗଲେ ପାଖକୁ ଏଇଠୁ କରିବୁ। ଏଇଠୁ ଲବିଲି ବାହାରୁ ଯା ବସିକି କରିବୁ। ଯା। ଲଭଲି ବାହାରୁ ଯା କରିବୁ ବସିକି।
କାର?
ନୀଲୁହାର ଯା।
ନୀଲ ଗୋଟେ ଫୋନ କଲାଣି କି?
କେମିତି କଲେ ମିଳିବ? ବର୍ଷା ହେଇଛି, ନଙ୍ଗଳ ଫିଟେଇ ଦେଲ, ଜମି ବଢିଆ ପଡିଛି, ଚାଷ କରିଦେଇକି
ତୁମେ ଆଗେ ଗଲ ତ ମୋ ଫଟୋ ହିଁ ଆସୁଛି।
ହଁ, ବିଲ ଭାଙ୍ଗି।
ନୀଲୁହା ନାଇଁ କରୁଛୁ ଯୋଉ ଫାଟିବ। ଏଇ ଇଆଡ଼େ ଆସ ରେ। ଇଆଡ଼େ।
ଏଟା ମହୁଲ ଶୁଖେଇକି ମାଛି।
କହୁଥିଲି ଧୋଇଦବ ବୋଲି।
ମନ୍ଦିରଟେ ଦରକାର, ମନ୍ଦିରଟେ ଖୋଲିଦେଲେ ଘର କରିଦେଲେ ଏ ନା ଉପରେ ହଳ ଦବନି କି?
ସବୁ ଦବ। ଆଉ ଟିକେ ପରେ ଆସିବ, ଦେଖିବୁ। ଆସିବନି? ନିଲୁହାର ଥରେ ହେଇଥିଲା, ଆସିଥିଲା, ଦେଖିବା କି।
ରହିଲେ ପଇସା ପାଖରେ ଧରିନି କି ଘର ଅଛି ଆଇଲେ ତ ପଇସା।
ପକା ହବ ଆଉ ଠାକୁର ଚଢିବେ ଉପରେ।
ମୁଣ୍ଡି ମରା ହବ ଏଇଠୁ। ନିଅ ନିଅ, ଦଉଛି ଆଉ 5 ଦିଅ।
ଶ୍ରୀ ମନ୍ଦିର ତୋଳିଦେଲ, ଧାନ ପାଚି।
ଏ ବାବା, ଭୁଲ ତମର ପଡ଼ିଗଲା। ମେନ୍ ହେଇ କଳାରେ ପଡ଼ିବା କଥା ସେ ମାଣ୍ଟୁଟାରେ।
ଚଢ଼। ହଁ, ଚଳିବ। ମଜା ତ ତମେ ଜାଣିକି ନେଲ। ନାଇଁରେ।
ଭଲ ଉଠେଇକି ଯା, ଉଠେଇକି ସବୁ ରଖିଥାଅ।
ନୀଲମାଲି। ଏଇଠି ତାଙ୍କ।
ନୀଲୁ ମୋବାଇଲ।
ହଁ।
ଇଏ ପରା ମିଷ୍ଟର ପରିବାର କାରବାର।
ସନ୍ଧ୍ୟା ତ କାହା ଗୋଟେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର, ତତ୍ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଇଆଡ଼େ ଯାନି।
ଆଜ୍ଞା ଘେନ ମା ମରେ ଦଇନି ଚରଣ ତଳେ। ତବ ପାଦେ ଶରଣ, ଭକ୍ତି କରୁଛନ୍ତି ଅନୁସରଣ। ବିରଜା ବ୍ରହ୍ମା ଦ୍ୱାର ପାଳନ, ବିତର୍କ ଭାବେ ମାଗନ୍ତି କାରଣ। ଆଜ୍ଞା କୁହ ମା ବାରେ ଦାରୁଣ ବିଷ୍ଣୁ ଲୀଳା କୀର୍ତ୍ତି ମା ଜାଣିବା ପାଇଁ ମା ଅଛି ମୋର ମନ। ସକାଳେ ବଡ଼ ବଡ଼ କବି କୁଳ, ତୁମରି ତ ନାମ ପଦ ଯୁଗଳ, ସାକ୍ଷାତେ ପାଇଲା ଲାଭ। ସାମତ ସିଂହାର, ସାମତ ସିଂହାର ଉପେନ୍ଦ୍ର ଜୟରେ। କଣ୍ଠେ ଯେବେ ନବସୁ ତୁହି, କଣ୍ଠେ ଯେବେ ନବସୁ ତୁହି, କହି ପାରିବ ସେ ପୁରାଣ କାହିଁ? କର ବିଦ୍ୟା ଦାୟୀ, ବିଦ୍ୟା ଭଣ୍ଡାରୁ ଚାବି ଫିଟାଇ।
ଆଡ଼େ ଛୁଉଁନି ଯା ଯା।
କାମନା ଘରରୁ ହେଲା ଭାର, ତେର ଭୋଗ ତାକୁ ଧରି ସଙ୍ଗର ବିଜେ କଲ ପ୍ରଭୁ ଧୂଳି ଦଣ୍ଡ ମଣି ଶବ୍ଦ ଉଚେ କର। ଆଜ୍ଞା ମଣି ଶବ୍ଦ ଉଚେ କର ମା। ଆଗେ ପାଟ ମହୁରି, ପାଟ ଭୋଗ ପାଟ ଭରି। ପାଟ ଅଗଣାରେ ହର ଗହୁରି। ସଭାଜନ କୁମଳି, ସଭାଜନ ସଭାଜନ କୁମଳି ଆନନ୍ଦ ମନରେ।
ହରିବୋଲ କରେ।
ସଭାଜନକୁ ମୁଁ କହୁଛି ଏତେ। ସଭାଜନକୁ ମୁଁ କହୁଛି ଏତେ। ହରି ବୋଲ ସର୍ବେ ଦେବ ତୁରିତା।
କହୁଛ କାହାକୁ? ତମେ ନିଜେ ପକେଇବ।
ଆଜ୍ଞା, ଏକ ସମୟରେ ଜାଣ, ଆଜ୍ଞା, ଏକ ସମୟରେ ଜାଣ, ଏକ ସମୟରେ ଜାଣ ମଣି ଶବ୍ଦ ଧରି। ଧନ୍ୟ ଲାଗି ସଭା ସ୍ଥାନ, ଧନ୍ୟ ହେଲା ମୋର କର୍ଣ୍ଣ। ଧନ୍ୟ ବାଦ୍ୟ ଶବ୍ଦ ହେଉ ପ୍ରଘଟ, ଧନ୍ୟ ମହେଶ୍ୱର ମହିମା। ଆଜ୍ଞା, ତୁମ୍ଭ ଯଶକୁ ପ୍ରଘଟ, ତୁମ୍ଭ ଯଶକୁ ପ୍ରଘଟ ବସାନନ୍ଦ କବି। ଭାଇ ନାଚିବ ସକଳ।
ଏଇ ର।